ଗୋଟେ ସାଇଡ଼ର ପର୍ଦାଟା ହେଇଗଲା ଆଉ ବହୁତ ବଢ଼ିଆ।
ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଗତକାଲି ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲି ନାହିଁ, କାହିଁକିନା ମୋ ଦେହ ଭଲ ନଥିଲା। ତ ଆଜି ଏବେ ସନ୍ଧ୍ୟା ସମୟରେ ଯାଇକି ଭିଡ଼ିଓଟି କରିଛି। ଆଉ ଏବେ ଝିଅ ଲୁଗା କାଚୁଛି, ଆଜି ମୁଁ କାଚୁନି। ଆଉ ଏବେ ପାଣି ଛାଡ଼ିଛି, ତ ଦେଖନ୍ତୁ ସେ ସେପଟେ କେତେ କାମ କରୁଛି। ଆଉ ଘର ସଫା ସରିଗଲା ଏବେ। ଆଉ କିଛି ଦିନ ପରେ ଆଉ ଲକ୍ଷ୍ମୀ ପୂଜା ହେବ, ତ ସେଦିନ ଦେଖିବା। ଆଉ ଗାଁରେ ଏବେ ପୁରା ଜୋରସୋର କାମ ଚାଲିଛି। ଆଉ କାମ ମାନେ ଆମ ଗାଁରେ ବହୁତ ବଢ଼ିଆ, ସବୁ କାନ୍ଥରେ ରଙ୍ଗ ଦିଅନ୍ତି ଆଉ ବହୁତ ବଢ଼ିଆ ଲାଗେ ଗାଁଟି। ଦେଖିବା, ଆଜି ନାହିଁ, କାଲି ପରଦିନକୁ ସେମାନେ କମ୍ପ୍ଲିଟ୍ କରିବେ, ସେତେବେଳେ।
ପକୁଡ଼ା।
ତ ସାଙ୍ଗମାନେ, ମୁଁ ଏବେ ସିଲେଇ କରୁଛି ପର୍ଦା ଗୁଡ଼ା। ଆଉ ପୁରୁଣା ପର୍ଦାକୁ ମୁଁ ହଟେଇ ଦେଲି। ଦେଖନ୍ତୁ, ଏଟା ପୁରୁଣା ପର୍ଦା ଆଉ ଏଟା ହେଉଛି ନୂଆ ପର୍ଦା। ତ ମୁଁ ସିଲେଇ କରୁଛି। ଆଉ ସିଲେଇ କରିସାରିଲା ପରେ ପର୍ଦାଟାକୁ କାନ୍ଥରେ ଲଗେଇବା, କାନ୍ଥ ତ ଗ୍ରିଲ୍ରେ। ତ ଆଗେ ସିଲେଇ କରିଦେବା।
ଗୋଟେ ସାଇଡ଼ର ପର୍ଦାଟା ହେଇଗଲା ଆଉ ବହୁତ ବଢ଼ିଆ ଦିଶୁଛି। ବାହାରୁ ଦେଖିବା ଟିକେ।
ଏଇଠି। ଆଉ ଗୋଟେ ସାଇଡ଼ର ପର୍ଦାଟା ସିଲେଇ ହେଇସାରିଛି, ଆଉ ଗୋଟେ ସାଇଡ଼ର ପର୍ଦାଟା କରିବାକୁ ବାକି ଅଛି। ଆଉ ସେଟା ଖାଇସାରିଲା ପରେ ସିଲେଇ କରିବା। ଏବେ ଭାତ ଟିକେ ଖାଇବା, ଭୋକ ଲାଗୁଛି। ତ ପର୍ଦାଟା ବି ଲଗା ସରିଲା। ଆଉ ଏବେ ଟିକେ ଘରଟା କେମିତି ହେଇଛି, ନୂଆ ପର୍ଦା, ନୂଆ ରଙ୍ଗ, ସବୁ ନୂଆ ନୂଆ ଏବେ ଏଥର ଲଗା ହେଲା। ଆଉ ଏବେ ମୁଁ ଭାତ ରୋଷେଇ କରୁଛି। ଆଉ ରୁମ୍ଟା ଆଜି ଫାଙ୍କା ଫାଙ୍କା ବଢ଼ିଆ ଲାଗୁଛି। ଭାତ ଆମର ହେଇ ଆସିଛି। ଆଉ ରାତି ବି ହେଇଗଲାଣି।